ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, କେଉଁ ଗ୍ରୁପ୍ ରକ୍ତ ସବୁଠି ମିଶେ? ଆଉ ଥରେ ପ୍ରଶ୍ନ, କେଉଁ ଗ୍ରୁପ୍ ରକ୍ତ ସବୁଠୁ ମିଶେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଗ୍ରୁପ୍ ଏ। ଗ୍ରୁପ୍ ଏ ସବୁ ରକ୍ତ ଠାରେ ମିଶେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହମିଂ ବାର୍ଡ଼। ହମିଂ ବାର୍ଡ଼ ଆଗକୁ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଡିପର ପକ୍ଷୀ। ଡିପର ପକ୍ଷୀ ପାଣି ଭିତରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ବଡ଼? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ବଡ଼? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ବଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ପକ୍ଷୀ ଭୂମି ଛୁଏଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମେ ମହାଭାରତ କିଏ ଲେଖିଥିଲେ? ଆଉ ଥରେ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମେ ମହାଭାରତ କିଏ ଲେଖିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସାରଳା ଦାସ। ଓଡ଼ିଆ ଭାଷାରେ ପ୍ରଥମେ ସାରଳା ଦାସ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ଆଉ ଥରେ ପ୍ରଶ୍ନ, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଅତି ବାଇଗଣୀ ରଙ୍ଗରେ ଚର୍ମ କର୍କଟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଆଉ ଥରେ ପ୍ରଶ୍ନ, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଆଉ ଥରେ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଧୂଳିକଣା ଯୋଗୁଁ ଆକାଶ ନୀଳ ଦିଶେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କିଆ ଓ କେତକୀ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ।